ଆ ଭିତରେ ତୋର କୋଉଟା କେମିତି ଜାଣିବି? ତାର ରୂପ କଣ ଖୋଲି କରି କହ।
ତା ରୂପ କଣ?
ହଁ।
ଛି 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 ଛି, କାଇଁ ପଚାରୁଛ ସାନ୍ତେ?
କଣ ହେଲା?
କିଛି ସୁନ୍ଦର ନାହିଁ କି?
ସୁନ୍ଦରରୁ ଚାପୁଲ ଝିଅ।
ଏଇଟା କଣ ମଲେଇ କିରେ ପୁଅ?
ନାଇଁ, ଆ ସୁନ୍ଦରରୁ ଚାପୁବୁ।
ଚାପି ଦେ।
ଶଳା କେତେ କରୁଛି ଦେଖେବେ।
କଣ କରୁଛୁ ରେ?
କାମ ଆଜ୍ଞା।
କଣ କଣ କାମ କରୁଛୁ ରେ ପୁଅ?
କଣ କହିବି ଆଜ୍ଞା, ସକାଳୁ ଉଠିଲା ତକ୍ଷଣେ ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
ଚମଡ଼ା ମାନେ କୋଉ ଚମଡ଼ା ପୁରା ହାତ ପକଉଛୁ ରେ?
ଆଜ୍ଞା, ଗାଈ ଚମଡ଼ା, ଛେଳି ଚମଡ଼ା ଆଜ୍ଞା।
ଓ, ଗାଈ ଗୋରୁ ମରିଲା ପରେ ତାଙ୍କୁ ନେଇକିରି ଫିଙ୍ଗି ଦଉଛନ୍ତି।
ଆଜ୍ଞା, ମାଂସ ଯାକ କରି କରି କାଢୁଛି ଚମଡ଼ା ଯନ୍ତ୍ର ଆଜ୍ଞା। ଢୋଲ, ଢୋଲକି, ଟିକିରା, ଜାକି ସେଠୁ ଡୁବି, ତବଲା, ନାଗେରା ସବୁ ଯନ୍ତ୍ରପାତି ତିଆରି କରୁଛି।
ବାଦ୍ୟଯନ୍ତ୍ର ତିଆରି କରୁଛୁ।
ଆଜ୍ଞା।
ଖରାବେଳେ କଣ କରୁଛୁ?
ଆଜ୍ଞା, ବାଉଁଶ ପାତି କାଢି କୁଲା, କୁଣ୍ଡି, ଟୋକେଇ, ଜାଲି, ଜାଲେଣା, ଛାଚୁଣି ସବୁ ବୁଣୁଛି।
ସନ୍ଧ୍ୟାରେ?
ନାଠି ପକଉଛି ଆଜ୍ଞା।
ଦିନ ଯାକ ନାଠି ପକଉନୁ, ସନ୍ଧ୍ୟାରେ ଯାଇକି ନାଠି ପକଉଛୁ ରେ ପୁଅ?
ଆଜ୍ଞା, ମଦୁଆ ଲୋକ ଆଜ୍ଞା, ବେଳ ଓଡିଆ ଟିକେ ଆଇଁଷ ପାଣି ନହେଲେ ମୋର ପେଟକୁ ମୁଠେ ଯିବନି ଆଜ୍ଞା।
କଣ?
ଭାତ।
ତେଣୁକରି ସନ୍ଧ୍ୟାରେ ଯାଇକି ନାଠି ପକଉଛୁ।
ଆଜ୍ଞା, ଖରା ଦିନ।
ଆହୁରି କଣ କରୁଛୁ?
ଖରା ଦିନ ଯାକ ଆଜ୍ଞା ଭାଲିଆ ତୋଟା, ଆମ୍ବ ତୋଟା ଜଗୁଛି ଆଜ୍ଞା। ଆଜ୍ଞା।
ହଁ।
ଆଉ ଦଣ୍ଡନାଟ ପାଡ଼ି ପଡିଯିବ ବୋଇଲେ ଆଜ୍ଞା, ଦଣ୍ଡନାଟ ଟାଇମ ପଡିଗଲେ ଆଜ୍ଞା, କୋଉ ହେଲେ ଦଣ୍ଡ ପାଟରେ ଯାଉଛି ଢୋଲ ବଜେଇବାକୁ ଆଜ୍ଞା।
ହଁ। ଢୋଲ ବଜେଇବାକୁ ଯାଉଛୁ।
ଆଜ୍ଞା, ଚୈତ ମାସ ପାଳି ପଡିଯିବ, ମଙ୍ଗଳବାର ପାଳି ପଡ଼ିଲେ କୋଉଠି ହେଲେ ଦେବୀ ମନ୍ଦିରକୁ ଛେଦ ପକେଇବାକୁ ଯାଉଛି ଆଜ୍ଞା।
ଗୋଟେ କାମ କରୁନୁ।
କଣ ଆଜ୍ଞା?
ଏ ବର୍ଷ ଡାକରାବାଡି ଦଣ୍ଡରେ ଢୋଲ ବଜେଇବାକୁ ଯାଏ।
ନାଇଁ, ଅପେରା କରିଥିଲି, ମୁଁ ବଜେଇ ପାରିବି।
ନାଇଁ ନାଇଁ, ଢୋଲ ବଜେଇବାକୁ କଣ ଅଛି ରେ?
ନାଇଁ ଆଜ୍ଞା, ବଜେଇ ପାରିବି କାଠି ସେ ଢୋଲକୁ ମୋର କାଠି ଲମ୍ବା ହେଇଯିବ ଆଜ୍ଞା।
ହଁ। ହେ, ଏ ଝିଅ, ସେ ତ ଏତେ ଗୁଡ଼ିଏ କାମ କରୁଛି, ସୁନ୍ଦର କଣ ଖାଇବୁ ତାର ଉପକରଣ ଖୋଲି କରି କହ।
ଆଜ୍ଞା।
କହିବି?
କହ।
କେନ୍ଦୁ କାଠ ପରି ଗରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜହ୍ନି ମଞ୍ଜି ପରି ଦରାଟିଏ।
ଆଚ୍ଛା, ଆଚ୍ଛା।
ଉଚ୍ଚ ବୋଲେ ତାଳ ଗଛରୁ ଅଧା।
ହଁ।
ଖଜୁରୀ ଗଛରେ ଡଳି ଆଣିଛି।
ତାର ମୁଣ୍ଡ?
ହଣ୍ଡା ଭଳିଆ।
କାନ?
କୁଲା ଭଳିଆ।
ଆଖି?
ଗେଣ୍ଡାଟିଏ ଭଳିଆ।
ନାକ?
ମଙ୍ଗଳ କଣ୍ଟି।
ଆଉ ତା ଜିଭ?
ଥାନ୍ତେ ଏଡିକି ଲମ୍ବା ଶାବଳ ଭଳିଆ।
ମୂର୍ଖ ପିଲା ହେରେ।
ଆଜ୍ଞା।
ସାଙ୍ଗ ଭେଟିଗଲେ କି ରେ?
ହଁ ଆଜ୍ଞା, ଆମର ସେ ପାଗଲା ଭାଇ ତ ଭେଟିଗଲା, କିଆଁ କରିବି?
ତେଣୁକରି ମଦ ଗୁଡାକ ପିଇକିରି ଏଠି ବାନ୍ତି କରୁଛୁ।
ମୁଁ ବାନ୍ତି କରୁନି ଆଜ୍ଞା।
କଣ କରୁଛୁ?
ଆଜ୍ଞା, ଝିକିକିରି କାଢୁଛି ହେ।
ହଁ। ଝିକି ଝିକି କାଢୁଛୁ, କଣଟା କାଢୁଛୁ ରେ?
ଯିବ।
ଜିଭଟାକୁ ଝିକି ଝିକି ତୁ କେତେ ବଡ କାଢି ଦେବୁ?
ଗାଡେ ବେଲେ ସମାନେ ତଳେ ଘୋଷିଲା ପର୍ଯ୍ୟନ୍ତ କାଢିବି ଆଜ୍ଞା।
ତୋର କେଡେ ଜିଭ ରେ?
ଅଣ୍ଟାରେ ଗୁଡେଇ ରଖିଛି ହେ।
ଥାଉ ରେ ବାପା ଥାଉ, ଆଉ ଅଳ୍ପ ଦିନ ସମୟ, ମାର୍ଚ୍ଚ ମାସ 25 ତାରିଖରେ ଦଣ୍ଡ ବାହାରିବ।
ଦଣ୍ଡ ବେଳୁ କାଢିଦେଇ।
ସେତେବେଳେ ବାହାର କଲେ ବାହାର କରିବ।
ହଉ ହଉ ଆଜ୍ଞା।
ଏ ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ସେ କଥା କାହିଁ କହୁଛ ସାନ୍ତି?
ହଁ।
ରାତି 24 ଘଣ୍ଟା ଖାଲି ଭିତରେ ମାଟିକି ଥାଉଛି।
କଣଟା?
ମଦ ବୋତଲଟା।
ପାଟି ଭିତରେ ଆଉ ସେମିତି ଲଗେଇକିରି କହୁନୁ।
ବେଳ ବୁଡିଆ ଟିକେ ନ ମାରିଲେ ଲୋକ ଭଲ ଲାଗୁଛି କି?
ସତେ ଲାଗେ।
ଝିଅ, ତୁ ଯେମିତିକା ଲୋକ କହିଲୁ, ସେମିତିକା ଜଣେ ବୋତଲଟେ ହାତରେ ଧରି ଆସିଥିଲା।
ହଁ। ହଁ ହଁ। ଆସିଥିଲା।
ଏଠି ବିଜି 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 ହେଲା, ଏପଟେ ଯାଇଛି, ଦେଖି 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 ଯା।
ଖୋଜି ଖୋଜି ଯିବି।
ଖୋଜି ଖୋଜି ଯା।
ଖୋଜି ଖୋଜି ଯିବି ଯେ।
ହଁ।
ମୁଁ ତାକୁ ଚିହ୍ନି ପାରିବି କିଏ?
କଣ ହେଲା, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନୁ?
ମୋର ନାଇଁ, ଆଉ କଣ ମୋ ଭଡାକୁ ଧରି ପଳେଇଛି କି?
ଏ ଡାକରା ବାଡିରେ ତତେ ଘଇତା ଭଡାକୁ ମିଳିଲେଣି।
ହଁ, ମୁଁ ସେମିତି ହେଇନି।
ହଁ, ତୁ ହେଇଛୁ ଯେମିତି ବୁଢା ହେଲେ ଟେକିକି ଧରି ପଳେଇବେ।
ଆଉ
ଏ ଝିଅ, ତୁ କହିଲୁ ତୋ ସ୍ୱାମୀଟାକୁ ଚିହ୍ନି ପାରିବୁନି ବୋଲି କହିଲୁ।
ହଁ। ସେ ବାଡି ଖାଇ କେବେ ଘରେ ରହୁନି ହେ।
କୁଆଡେ ଯାଉଛି?
ସୁରଥ, ସୁରଥ।
ସୁରତରେ କୋଉଠି ରହୁଛି, କଣ କରୁଛି ବୋଲି କହିଲା?
ସୁରଥରେ ଅମରି ନଟିରେ ଛଞ୍ଚଉଛି ହେ ଶାନ୍ତି।
ହଁ। ଅମରିନଟରେ ନାଇଁ ନାଇଁ,
ଆଉ
ଅମରଲି ବୋଲି ଗୋଟେ ଜାଗା ଅଛି।
ହଁ।
ଅମରଲିରେ ସେ ଛଞ୍ଚା ଚଲଉଥିବ।
ହଁ ହଁ, ମୋ ଘରେ ତ ମତେ ବେଇଲା ଆଉ।
ବେଇଲା ନା ତତେ ଆହୁରି ଗେଲ କଲା ବା।
ହେ ଝିଅ, ହେଲେ ତୁ ତାକୁ ଥରେ ହେଲେ ଦେଖିଛୁ?
ହଁ। ଥରେ ଥରେ ଥରେ, ହଁ, ଗୋଟେ ଥରେ ଦେଖିଛି।
ଦେଖିଛୁ ନା? କୋଉଦିନ?
ହଁ, ମତେ ଲାଜ ଲାଗୁଛି।
ଆଲୋ ଝିଅ, ଲାଜ କଲେ କଣ ହବ କହିଦେ, କୋଉଦିନ ଦେଖିଛୁ?
କହିବି?
କହ।
ନାଇଁ, ଲାଜ ଲାଗୁଛି।
କୋଉଦିନ ରେ?
ଏ ଯୋଉ
ରାତି ଦିନ ହେ, ଚଉଠି ରାତି ଦିନ ବୋଇଲେ ମାଷ୍ଟରଟା ଖୋଳି ଖୋଳି ପଚାରୁଛି ମାଇ ପିଲା।
ହେ ଝିଅ, ସେ ରୂପକୁ ଟିକେ ମନେ ପକେଇ ପକେଇ ଯା।
ହଁ। ଯିବି?
ଯା।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମାନେ।
ଦେଖିଲୁ କିଲୋ ଝିଅ?
ପାଇଗଲି ହେଇ, ପାଇଗଲି।
ତାଙ୍କେ କାହିଁ ତୋର?
ଆଙ୍କେ ଆଗ ମୋର।
ତାଙ୍କୁ ଟିକେ ଉଠେଇକି ଧରି ଆଉନୁ।
ଦେଖିବ କି? କାଇଁ ଟିକେ ଆସିଲ, ଆସ, ଟିକେ ଆସ। ଶାନ୍ତି।
କଣ?
ଆମ ଯୋଡ଼ିଟା କେମିତି ଲାଗୁଛି ଦେଖିଲ?
ତମ ଯୋଡ଼ି ରାଧାକୃଷ୍ଣ ଯୋଡ଼ି ଭଳିଆ ଦିଶୁଛି ଲୋ ଝିଅ।
ଦେଖାଯାଉଛି ନା?
ହୁଁ।
ଆଙ୍କି କିଏ କହିଲ?
ତୋ ଘଇତା।
ଆଙ୍କେ ମୋ ଘଇତାଳିଆ ଦଉଛନ୍ତି କି?
ତୁ ତାଙ୍କୁ ଉଠେଇକି ଧରି ଆଇଲୁ।
ମୋ ଘଇତା ନାଇଁ ରୁହ ବା।
ହଁ, ନାଇଁ ନାଇଁ ଲୋ ଝିଅ, ତାଙ୍କେ କଣ ଛାଟି ପିଟି ହଉଛନ୍ତି କାହିଁକି ଲୋ?
ମୋ ଘଇତାର ତଳେ କହୁଛନ୍ତି ବୁଢୀ ଅଛି ନା?
ହୁଁ,
ବୁଢୀ ଅଛନ୍ତି କି?
ଅଛନ୍ତି।
କହୁଛନ୍ତି ବୁଢୀ ଦେଖିଲେ ସକାଳେ ଆଉ ଦବନି ଖାଇବାକୁ ପିଇବାକୁ।
ତେଣୁ କଣ ତେଣୁ କରି ତାଙ୍କେ ଛାଟି ପିଟି ହଉଛନ୍ତି।
ହଁ ସାନ୍ତେ, ଜାଣିଛ ନା?
ତାଙ୍କେ ତୋର ନାହିଁ, ତାଉର ନାହିଁ,
ଆଙ୍କେ ମୋ ଟୋକା ଦିଅରେ ହିଁ।
ତାଙ୍କେ ତୋର ଦିଅର।
ଦେଖୁନ, ତାଙ୍କର ଏବେ ଏବେ ଉଠୁଛି ନିଶା ଦାଢି।
କଣଟା ସତ କଥା।
ଆଉ ଦିଅର ବୋଲୁଛୁ କି ଅଣ୍ଡାଳା ଅଣ୍ଡାଳି କରି ପକଉଛୁ?
ହଁ, ଦିଅର ରଣ୍ଡାଳି ନା କଣ ଦେଢଶୁର ରଣ୍ଡାଳି?
ଅଣ୍ଡାଳି ଅଣ୍ଡାଳି।
ହେଲେ ଝିଅ, ତାଙ୍କେ ତତେ ଭଲ ପାଉଥିଲେ ନା ତୁ ତାଙ୍କୁ ଭଲ ପାଉଥିଲୁ?
ଆମେ ଦୁହେଁ ଦୁହେଁ ଜଣକୁ ଭଲ ପା ପୁଇ ହଉଥିଲୁ, ଭଲ ପୁଆ ପୁଇ ହଉଥିଲୁ।
ହଁ, ପୁଆ ପୁଇ ହଉଥିଲ? କୋଉଠି ପୁଆ ପୁଇ ହଉଥିଲ?
କଲେଜରେ, ଏ ଯୋଉ ବୁଗୁଡା କଲେଜ।
କଲେଜରେ ମିଶିକିରି ପାଠ ପଢୁଥିଲ?
ହଁ।
ତାଙ୍କେ ତତେ କଣ କହୁଥିଲେ କହ।
ହଁ, ଶୁଣିବ କି? ଶୁଣିବ?
ହଁ।
କାଇଁ କହିଲେ I love you? ନାଶ ଧରୁଛନ୍ତି, ବଡ ଝିଅ କହୁଛନ୍ତି। ରୁହ, ତମେ ଏମିତି ଲାଜେଇ ଗଲେ ହବ କି? ନାଇଁ, କୁହ, I love you କହିଦିଅ, ଛାଡ଼ିଦେ। ନାଇଁ ନାଇଁ ନାଇଁ, ମୁଁ ଛାଡ଼ିବିନି। ନାଇଁ, ଛାଡ଼ିବିନି ନାଇଁ। ସାନ୍ତେ, ମୁଁ ତାଙ୍କ ପାଖକୁ ଯିବି ନହେଲେ।
ଓ ହଁ ହଁ,
ସାନ୍ତେ, କୁହ ଟିକେ, I love you କହିଦିଅ, ମୁଁ ପଳେଇ।
ମତେ ଆଇବନି, ମତେ ଆଇବନି।
I love you, ମୁଁ ତମକୁ ଭଲ ପାଏ।
ନାଇଁ ନାଇଁ।
ହେ ଝିଅ, ତେଣୁକରି ବିଶ୍ୱାସ ହେଲାନି। ହଉ, ତାଙ୍କୁ କହ, ନହେଲେ ତୋର ତ ଦିଅର, ତାଙ୍କୁ କହ ତାଙ୍କ ବଡ଼ ଭାଇ କୋଉଠି ଅଛନ୍ତି କହିଦେବେ।
ବଡ ଭାଇ ଡାକିଦେବେ।
ହୁଁ, ଡାକିଦେବେ। ହଁ,
ତମ ଭାଇ କୁଆଡେ ଗଲେ ଡାକ, କୁହ ଭାଇ ଭାଉଜ ଡାକୁଛି ଆସ।
ନାହିଁ, ଏତିକି କହିଦିଅ
ତମେ କୁହ ଭାଇ ଭାଉଜ ଡାକୁଛି ଆସ।
ଭାଇ ଭାଉଜ ଡାକୁଛି ଆସ।
ବାସ୍।
ଓ ଲୋ,
ମାନିଲି, ଏଥର ମାନିଲି ତୋ ଦିଅର।
ମୋ ଟୋକା ଦିଆର ଦେଖିଲ ନା?
ହେଲେ ଦିଅରଟାକୁ ଦିଅ ଆସ ହେଲେ ଡାକିଲେ।
ହଁ, ଖୋଜି
ଯା ଯା ଯା, ଦେଖି ଦେଖି ଯା, ଏପଟେ ଯିବ।
ସାନ୍ତେ ଏଇଟା ଏକା।
ଦେଖିଲୁ ଦେଖିଲୁ, ଗୋଟେ କାମ କରେ।
ହଁ। କଣ?
କେମିତି ଜାଣିଲୁ?
ତା ବାଳ ଦେଖିକି।
ତୁ ବାଳରେ ଜାଣିପାରୁଛୁ?
ହଁ।
ବାଳକୁ କରନି ହୀନମାନ, ବାଳ ହଉଛି ଲକ୍ଷ୍ମୀ ସମାନ।
ଆଉ ମାଇ ଆରେ ଆରେ ମଦୁଆ ବଟୁ
ବାଳକୁ ପଇସା ଆଜ୍ଞା।
ତାକୁ ଝିକି ଧରିଆ, ଝିକି ଧରିଆ।
ଏ ରଘୁଆ ସଣ୍ଡେ ମାଇପ, ଏଇ ଶଳା ଛାଡ଼ବେ। ଆରେ
ସାନ୍ତେ, ସାନ୍ତେ, ଇଏ କଣ ଖାଲି ଝାଙ୍କି ହଉଛି?
କଣ ହେଲା? ଓ, ଆଜି ବେଶୀ ହେଇଯାଇଛି ଆଉ।
ବେଶୀ ହେଇଯାଇଛି।
ହୁଁ।
ପିବୁ ପି ଦେଇଯାଏ, ପିବୁ ପି ଦେଇଯାଏ।
ହଁ ହଁ, ହବ ଆଗା। ହଇରେ ବାଡି ଖିଆ ଯୋଗନି ଖିଆ, ତୁ ଯେ ଅଧବସିଆ, ତୁ ଯ ସେ କୁରୁଳା ଗାଁରେ ଛଅ ଛଅଟା ପିଲା ଛାଡିକି ଆଇଛୁ, ସେ ପିଲା କଣ ତୋ ବାପା ବସିବ?
ଏ ଯୋଗିନୀ ଖାଇ ବାଡ଼ି। ହଁ, ପିଲା କୋ ପିଲା ବେ?
ହଁ, ତୋ ପିଲା।
ସେ ପିଲା କଣ ମୋର?
ଆଉ କାହାର?
ଛଅ ଛଅଟା ପିଲା ମୋର?
ଆଉ କାହାର?
ମୋ ପିଲା ନାହିଁ।
ଆଉ କାହା ପିଲା?
ବେଶୀ କଥା କହୁନୁ ହେଲା।
ବେଶୀ କଣ କହ?
ଆରେ ସେଗୁଡ଼ା ସବୁ ତୋ ପିଲା ଘରେ, ଆଉ ତୋର ନାଇଁ କାହାର ବୋଲି ଭାବୁଛୁ?
କୋଉଟା ଏ ବଡ ପିଲାଟା ନାହିଁ କି ଆଜ୍ଞା?
ହଁ,
ବଡ ପିଲାଟା ବାଜା ବାଲା ରହେ।
ବଡ଼ ପିଲାଟା ବାଜା ବାଲାର, ମଝିଆ ପିଲାଟା?
ହଁ, ମଝିଆ ପିଲାଟା, ମଝିଆ ପିଲାଟା ଆମର ମୋବାଇଲ ମାଷ୍ଟର ଆଜ୍ଞା, ଝୁମୁକା ବାଲାର।
ହଁ। ହୁଁ, ସାନ ପିଲାଟା?
ସାନ ପିଲାଟା ତମର
ହେଇ ମାଟ କହୁରେ ପୁଅ ହଉ, ତୋ କଥା ଶୁଣିବା।
ଆଜ୍ଞା।
ଯଦି ପିଲା ଗୁଡ଼ା ସବୁ ଆମ ସମସ୍ତଙ୍କର ହେଲା, ମାଇପୁଟା କାହାର?
ଆଜ୍ଞା, ହଁ, ମାଇପଟା ମୋର ଆଜ୍ଞା।
ମାଇପୁଟା କାହାର? କି ମାଇପୁଟା ହେଲା ଆମର କାହାର ହଉ?
ନାଇଁ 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 ନାଇଁ, ଏଡ଼େ ସୁନ୍ଦର ମାଇପ କାଣିକି ଆର ହବ ଆଜ୍ଞା?
ହରେ ପିଲା ଯଦି ଆର ତାର ହେଲେ
ପିଲା ଯା କଣ ଆମ ଘରେ ହେଇଥିଲା କି ଆଜ୍ଞା?
ତାହେଲେ
ଯେତେବେଳୁ ତା ବାପ ଘରୁ ଗଲା ଆଜ୍ଞା, ଖାଲି ଖାଲି ଯାଉଛି, ଆଇଲା ଆଡୁ ପିଲା ଧରିକିରି ଆଉଛି।
ତାମାନେ
ସେ ପିଲା କଣ ଆମ ଘରେ ହେଇଛି କି ଆଜ୍ଞା? ସେ ପିଲା କଣ ମୋର କିଏ?
ନାଇଁ। କାର ହେଲେ ଭାବୁଛୁ?
ମୋ ପିଲା ନାଇଁ ଆଜ୍ଞା।
ତୋର ନାଇଁ? ନାଇଁ ରେ, ତମ ଦି ଜଣର ରେ।
ଦି ଜଣ?
ହଁ।
ଆମେ ଦି ଜଣ?
ହଁ।
ଆମେ ଦି ଜଣର ପିଲା ଆଗରୁ ହେଇଛି ଆଜ୍ଞା।
ଝିଅ, ତାକୁ ନିଶା ବଳରେ ସେ ଇଆଡ଼ୁ ସିଆଡ଼ୁ ଗପୁଛି, ତା ନିଶା ଟିକେ ଛଡ଼େଇ ଦେ।
ହଁ। ଓହୋ ହୋ, ପିଲା ସମସ୍ତଙ୍କର, ମାଇପ ତୋର।
ମାଇପ ମୋର।
ବାଡି ଖିଆ ଜଗନି ତୁ କିନ୍ତୁ କିଛି ଜାଣୁ।
କଣ ହେଲା ରେ? କଣ ହେଲା ରେ?
ଚୋପାଟା ହବ ଏ। ମାରି ମାରିକିରି ମୋବାଇଲର ଡିସପ୍ଲେ ଫଟେଇ ଦେଲାଣି, ତମେ ଆହୁରି ବୋଲୁଛ କଣ ହେଲା ରେ?
ନାଇଁ ରେ, ସମସ୍ତେ ତ ମୋବାଇଲ ଆଜ୍ଞାକୁ ଦଉଛନ୍ତି।
ହଁ।
ସେ କେସିଓର ତଳ ଲେୟରରେ ରହୁଛି ସବୁ।
ହଁ।
ଆଉ ତୁ ମୋବାଇଲ ପକେଟରେ କାହିଁକି ଧରିଥିଲୁ?
ମୋବାଇଲ ଆଜ୍ଞା ଦୂର ଗାଁ I ଯଦି ଫୋନ ଆଇବ ବୋଲି ଧରିଛି ଆଜ୍ଞା।
ହଁ।
ମୋବାଇଲର ଡିସପ୍ଲେ ଫଟେଇ ଦେଲା ତୋ ମାଇପ ଆଜ୍ଞା।
ତା ଛାଡ଼ିଲା କି ରେ?
ପୁରା କ୍ଲିୟର ଆଜ୍ଞା।
କ୍ଲିୟର ଛାଡ଼ିଲା?
ଆଜ୍ଞା।
ସମସ୍ତଙ୍କୁ ଦେଖିଲୁ?
ଆଇ ବୋପା, କେତେ ଉଲୁକ ଆଜ୍ଞା।
ଏଇ କେତେ ଉଲ୍ଲୁକ ନୁହଁ, କେତେ ଲୋକ ବୋଲି କହରେ।
ହଁ, କେତେ ଲୋକ ଜମା ହେଇଛନ୍ତି।
ତୋ ପଛପଟେ ଟିକେ ଦେଖେ, ତୋ ପଛପଟେ।
ମୋ ପଛପଟେ ଗାଣ୍ଡା ଆଜ୍ଞା।
ହେ, ବୁଲିକିରି ଦେଖେ ରେ।
ଆଇ ବୋପା, ଏ ଆଜ୍ଞା।
କଣ ହେଲା?
ଆଙ୍କେ କାଙ୍କେ ହୋ।
ସେ ତ ଭାରି ଯା।
ଯାବେ ଶଳା, ବାହାର ଯା।
କଣ ରେ, ବାହାର କରିଦେଲୁ?
ନଙ୍ଗ ନଙ୍ଗ ହଉଛି ଏଇଠି ଲୋକ ବିଜାର ହେଲେ ନଙ୍ଗ।
ବାହାର କରିଦେଲୁ କଣ ପାଇଁ?
କହିଲ ବାହାର ଯା ହେଲି।
ଆରେ ବାହାର ଯା ବୋଲି କହିଲୁନି?
ଆଉ
ଭାରି ଯା ମାନେ ତୁ ବୁଝିପାରିଲୁନ, ସେ ତୋର କୁଟୁମ୍ବ।
କୁଟୁମ୍ବ ଗଲା ଆଉ ଭଲ ଦାସ କାଠିଆ ହଳ ଘଡି ହେଇଗଲେ ଆଉ ଅଥର କାଠି ବଜେଇବ ଆଉ।
ନାଇଁ ନାଇଁ, ଭୁଲ କାର?
ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ।
କଣ ହେଇଛି କି?
ତୋର କଣ ଗଲା କି?
ନାଇଁ, ମୋର କିଛି ଯାଉନି ଯେ ତମର।
କିଏ?
ଆଜ୍ଞା ଦେଖୁନ ଆଜ୍ଞା, ରାମଦାସ ଶ୍ୟାମଦାସ ଘୋଡି ହେଇଗଲେ ଆଜ୍ଞା।
କଣ ହେଲା ରେ? ନାଇଁ ରେ, ଭୁଲ କାର?
ହଁ, ବେଗି ବେଗି ପଳ ହେଲି କହୁଛି ଆଜ୍ଞା।
ତାକୁ ବସେଇଲୁ କଣ ପାଇଁ?
ତମେ କହିଲ କୁଟୁମ୍ବ, ମୁଁ କହିଲି କୁଟୁମ୍ବ।
ନାଇଁ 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 ନାଇଁ, ତୁ ବୁଝିପାରିଲୁନ। ତୋ ପୁଅ ନା କଣ ରେ?
ଡିସ୍କୋ ଡାଙ୍ଗ ଆଜ୍ଞା।
ଡାଙ୍ଗ, ଡାଙ୍ଗ, ଡାଙ୍ଗର ମମି ଆସିରେ।
ଡାଙ୍ଗର ମମି ଆଇଛି।
ହଁ।
ଏ ଡାଙ୍ଗର ମମି, ଉଠେ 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 ଉଠେ।
କଣ ହେଲା?
ଓଡା ଓଡା, ତାକୁ ଡାକେ।
ସେ ବୁଢା ବାବୁର ବୁଦ୍ଧି ଭଲ ନାହିଁ, କଉଣି କାଢିଲେଣି ହେଲା ବାଜିବ ଛାଚିକି। ଉଠେ।
ଏଡା।
ଉଠିଲା ଆଜ୍ଞା, ଉଠିଲା ଉଠିଲା।
ଡାକେ ଡାକେ।
ଏଥର ସମ୍ଭାଳ ଆଜ୍ଞା।
କଣ ସମ୍ଭାଳି?
ତମେ କହିଲ ଉଠା, ମୁଁ କହିଲି
ଆରେ ସେ ଉଠିଲା ତ ତାକୁ ଟିକେ ଡାକେ।
ଆ ଆଡ୍ର ଆଡ୍ର କୁତୁ କୁତୁ ଆପୁସ ଆବେ ଆଡ୍ର ଆସ।
ଆରେ ଏ ବିଲେଇ କୁକୁରକୁ ଡାକିଲା ବେଳେ ଡାକିଲେ ଆସିବ ରେ?
ଆଉ କେମିତି ଡାକେ?
ମଣିଷ ପିଲାକୁ ମଣିଷ ପିଲା ଡାକିଲା ବେଳେ ଡାକେ।
ହଁ, ମଣିଷ ପିଲାକୁ।
ହଁ।
ଆଲୋ ଆଲୋ, ମୋ ବାଙ୍ଗିରି ପୁଟୁ, ଆଲୋ ମୋ ଟିକି ନାଇଟୁ, ଆଲୋ ମୋ କାଳିଆ ପଡି,
ଥାଉ ଥାଉ।
ଆଲୋ ମୋ ଢେଲି ଆଖି, ଆଲୋ ମୋ ଚେପିନାକି, ଆଲୋ ମୋ ଦାନ୍ତୁରି ପାଟି।
ଏଇ
ଏ ପୁଅ, ଏ
ଏତେ କଡ଼ି ଡାକୁଛୁ କଣ ରେ?
ତୋ ମାଇ ପୁଅ ଯେମିତି ଡାକୁଛୁ ସେମିତି ଡାକରେ ପୁଅ।
ହେଲେ କେମିତି ଡାକି ଆଜ୍ଞା?
ଯେମିତି ଭେଣ୍ଡି ତୋଳିବାକୁ ଗଲା ବେଳକୁ ଡାକୁଛୁ।
କେମିତି ଡାକି ଆଜ୍ଞା?
ଆରେ ତୋ ମାଇ ପୁଅ ରାତି 4ଟାକୁ କେମିତି ଡାକୁଛୁ ରେ ଭେଣ୍ଡି ତୋଳିବାକୁ?
ଆରେ
ସେମିତି ଡାକେ।
ସେ ହଉଛି କଟକ ସହର ଝିଅ, ତାକୁ ଟିକେ ମଙ୍ଗେଇକିରି ଡାକେ।
ହଁ, କଟିକିଆ ପିଲା ଆଜ୍ଞା। ଆଲୋ ତତେ ମୁଁ
ହାଲିଆ ଥାଉ, ହାଲିଆ।
ଆରେ କଥାରେ ନୁହଁ, କଥାରେ ନୁହଁ, ମନୋରଞ୍ଜନ କରି ଡାକିତେ ଆସିଯିବ।
ନାଇଁ କରୁଛି।
ହଁ, ଶୁଣିବୁ?
ନିଶ୍ଚୟ ଶୁଣିବି। କିଏ କହୁଛୁ? ହୁଁ।
ମୋ ଧନଟା, ମୋ ସୁନାଟା, ମୋ ପଚକାଟା, ଝିଅର,
ମୋ ଗେଲୁଟା, ମୋ ପୁଚୁଟା, ମୋ ପଚୁ ଗନ୍ଧିଅ ଲୋ, ଗନ୍ଧା ନା ଲୋ ଶଳା।
ଆଜିଠୁ ମଦ ଛାଡ଼ିଦବୁ।
କି ତୋ ବାପାର ଦଉଛୁ କି ବେ?
ଏବେ ମୋ କଥା ଶୁଣୁ କହୁଥିଲି
ତୋ ବାପାର ଦଉଛୁ କି ବେ? ତୋର କଥା ଶୁଣିବି ବୋଲି ମଦ ଛାଡିବା କଥା କହୁ।
ତୁ ଛାଡୁନୁ?
ହେଇପାରିବନି।
ହଁ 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 ହଁ।
ପିଉଛି ପିଇବି, ଖାଉଛି ଖାଇବି। ହଁ।
ଏଠିରେ ପୁଅ, ଏବେ ମଦ ଖାଉ ବୋଲେ ପାଇପ ମାରିଦେ ଭିତରେ।
ଆରେ
କଣ ହେଲା ବେ ଶଳା ମାଇକିନା?
ତମେ ଇଏ କଣ କହୁଛ?
ଏମିତି ହିଁ କହିବି,
ତମେ ମଦ ଛାଡ଼ିବନି?
କଦାପି ହବନି।
ତମେ ପରା ମୋ ସ୍ୱାମୀ,
ୟା ୟା।
ମୋ ଇହକାଳ ପ୍ରକାଳ।
କଣ କହିଲୁ ବେଶଳା ମାଇକିନି?
ତମେ ମୋ ଇହକାଳ
ଇହକାଳ
ପର ପରକାଳ।
ପରକାଳ କି ଶଳା ଇହକାଳ କାଳର ଦେବତା,
ଆରେ ଇହକାଳ ପରକାଳ
ଇହକାଳ କାଳ
ତ ରହୁନି, ଛାଡ଼େ।
ଶଳା ଆହୁରି କଟିକିଆ ପିଲା ଅପରା ଡାଇଲଗ ଘୋଷୁଛି ଆଜ୍ଞା।
ଛାଡ଼େ ଛାଡ଼େ।
ହେଇ ଶଳା ମାଇକିନା, ତୋର ସବୁ କଥା ଶୁଣିବି ବେ।
କଣଟା ହେଲା? ଶୁଣିବୁ ତ?
ୟା।
ଶୁଣିବୁ ତ?
ୟା।
ଆଜିଠୁ ମଦ ଛାଡ଼ିଦେ।
କି ତୋ ବାପାର ଦଉଛୁ କେବେ?
ଛାଡ଼ିବୁନୁ?
କଦାପି ହବନି।
ମଦ ଛାଡ଼ିବୁନୁ?
ନା।
ହଁ।
ନୋ ଲେଭର।
ହଁ।
ହବନି ବେ।
ଛାଡ଼ିବୁନୁ ତୁ?
ନା।
ଜମା ନାହିଁ, ଜମା ନାହିଁ।
ନା। ନାଇଁ ବୋପା ମରୁଛି। ନାଇଁ ନାଇଁ, କଟିକିଆ ଷ୍ଟାଇଲ ଛାଡ଼େ, ତେତେ ଜୁହାର କରୁଛି।
ଛାଡ଼ି ଦଉନା।
ମାରେ ନା, ଛାଡ଼ିଦେବି।
ଛାଡ଼ି ଦଉନା।
ମଦ ଛାଡ଼ିଦେବି।
ଆଉ ଗଞ୍ଜେଇ ଧୁଆ?
ଗଞ୍ଜେଇଟା ପୁଣ୍ୟ ପର୍ବ ଦିନ ସେଠି ଅଧିକାରୀ ଡାକୁଛି ମୁଁ ନାଇଁ ନାଇଁ, ଛାଡ଼ିବି ଛାଡ଼ିବି ଛାଡ଼ିବି, କାଣେଇ ଯାଉଛି, ଛାଡ଼ିଦେବି ଲୋ। ହଁ ବା, ଛାଡ଼ିଦେବି ହେଲେ ଶଳା କେଟେ ମୂଳ ଏ ବୋପା ମା ଅଧିକାରୀ ଦେଖୁଛ ନା କେଟେ ମୂଳ କାଢୁଛି, ମୂଳ ଧର ଅଗ ଧନା ବାଙ୍କଡ଼ା ହେଇଯିବ ସବୁଦିନ।
ମୂଳକୁ ପୁରା ଭୟ।
କିଆଣ ଅଗ ଧରୁଥିଲ କେତେବେଳେ ଏମିତି ମୁଗ ପିଠି।
ଆଉ ଅଫିମ?
ନାଇଁ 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 ଲୋ ବୋପା, ଏ ଛାଡ଼ିବି, ଅଫିମ ଆପୁ ସବୁ ଛାଡ଼ିଦେବି।
ଆଉ ଗୁଡୁ ଗୁଡୁ ସୁଟୁ?
ଛୁଟୁ ଯାଇ ଛାଡ଼ିଦେବି ମୁଁ ହେଲେ।
ତୁ ମର ଯା।
ହାଁ?
ତୁ ମର ଯା ରେ।
ହାଁ?
ତୁ ମରି ଯା ରେ।
ତୁ ଥା।
ହଁ।
ରହିକିରି ବଡ ଦେଉଳରେ ଚୂନ ନିପୁବୁ।
ତୁ ଥା, ଆମ ଘରେ ପାଣି ପକଉ।
ନାଇଁ ଲୋ, ତୁ ବଞ୍ଚିତା, ଆମ ପାଞ୍ଚ ଭଉଣ ବିଲରେ ନଙ୍ଗଳ କଣ୍ଟି ଧରିବୁ।
ଘରେ ବାଡି ଖିଆ, ଜଗଡ଼ି ଖିଆ, ଅଧ ବଇସିଆ ଗାତ ବସା। ମୁଁ ଯଦି ମରିଯିବି ତୁ କେତେଟା ମାଇପ କରୁ ରେ?
ଶଳା ମାଇପରେ ଅଭାବ ପିଣି।
ହଁ।
ଦେଖୁଛୁ, ତୁ ଗଲେ ଆହୁରି ଯୋଡ଼େ ମାଇପ ଅଛି।
ହଁ, ସତ ତ ଖାଲି ପେଲି।
ତୁ ମରିଗଲେ ତୋ ଭଉଣୀକି ଆଣିଲୋ।
ହଁ। ସିଏ ମରିଗଲେ?
ତୋ ମାଉସୀର ଝିଅକୁ।
ସିଏ ମରିଗଲେ?
ତୋ ପିଇସିର ଝିଅକୁ।
ସିଏ ମରିଗଲେ?
ତୋ ମାମୁର ଝିଅକୁ।
ସିଏ ମରିଗଲେ?
ତୋ ମାମୁକୁ।
ମୋ ମାମୁଁ ଆଣି କଣ କରୁ?
ତୋ ମାମୁକୁ ଆଣି ମୁଁ ମୂଳା ବାଡେ ବସେଇ ଘାସ ଚଞ୍ଚେଇବି, ତୋର କଣ ଯାଉଛି ବେ?
ଚଞ୍ଚଉନୁ, ତୁ ମୂଲ୍ୟ ଦଉ, ମୋର କଣ ଝିଅ?
ଆଉ?
ସିଏ ମରିଗଲେ?
ତୋ ମାଉସୀ କି?
ସିଏ ମରିଗଲେ?
ତୋ ମାକୁ?
ସିଏ ମରିଗଲେ?
ତୋ ଶାଶୁକୁ?
ସିଏ ତାଳି, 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 ତାଳି।
ଏ ଏ ଏ ଏ, କେତେ ହ ପିଇଛୁ ବେ? ସେ ପାଗଲା ହେଇ ତତେ କେତେ ହ ଦେଇଛି, ତୁ କେତେ ହ ପିଇଛୁ ବେ?
ନାରାୟଣ ଆଜ୍ଞା, କାଞ୍ଚୁଟି ଦେଇଥିଲା, ଅଧୁଟି ପିଇଛି ଆଜ୍ଞା, ତିନି
ଏତିକିରେ ପୁଅ ତତେ ଏତିକି ହେଇଗଲାଣି ରେ?
ନାଇଁ ଆଜ୍ଞା, ପିଇଦେଲେ ମାତ୍ର କେତେ କେତେ ପିଇ ଦଉଛି ଆଜ୍ଞା। ଗୋଟେ ଦିନ ନାଇଁ କି ଆଜ୍ଞା, ପିଇ ଦେଇକିରି ଆଜ୍ଞା ହପଟପ ହେଇଯାଇଥିଲି, ସେ କଥା ଆଉ କୁହନ ଆଜ୍ଞା।
ହଁ। ଏ ତ ଜିରୋ ନାଇଟ୍ ଦିନ ଆର ବର୍ଷ।
ଆଜ୍ଞା, ପିଇ ଦେଇକିରି ଆମ ଘର ଭାବିକିରି ବାଜା ହେଲା ଘରେ ପଇଯାଇଥିଲି ଆଜ୍ଞା।
ହଁ।
ସେଦିନ ଯୋଉ ହବଟବ କହିବାକୁ ନାହିଁ ଆଜ୍ଞା।
ଏ ପୁଅ ଏ, ତୁ ସିନା ବାଜା ହେଲା ଘରେ ପଇଗଲୁ, ତୋ ଘରେ କେତେ ଜଣ ପଇଲେ ଜାଣିଛୁ?
ଆଜ୍ଞା। ମୋ ଘରେ?
ଆଉ କଣ?
କେତେବେଳେ ମ?
ସେଦିନ ଆଗା।
ରାତି 12ଟାକୁ?
ତୁ ତ ବାଜା ହେଲା ଘରେ ପଇଗଲୁନି ରେ?
ହଁ।
ତୁ ପୁରା ଆଉଟୁ।
ମୁଁ ନିଶାରେ ଜାଣିନି ଆଜ୍ଞା।
କିରଣ ଭାଇ ଡାକିଲା, ଆମେ ଚାରି ଜଣ ତୋ ଘରେ ପଇଲୁ।
ହଁ। କଣ ହେଲା?
ଚାରି ଜଣ।
ଏ ବର୍ଷେ ହେଲାଣି ତମେ ମାମୁଁ ଘରେ ଚାରି ଜଣ ପଇଥିଲ?
ଆଉ କଣ?
କହିଲ ଏ।
ହଁ।
ସେ ଜିରୋ ନାଇଟ୍ ନୂଆ ବର୍ଷ ଦିନ 4ଟା ଅଣ୍ଡରା ଘରେ ପଇଥିଲେ?
ହଁ, ଆଇଥିଲେ ତ।
ହଁ।
ଆଇଥିଲେ ତ।
ଏ ଶଳା ମାଇକିନା।
ତୁ କଣ ମତେ ଖରାପ ଭାବୁଛୁ ନା କଣ?
ହଁ।
ତୁ ମତେ ଖରାପ ଭାବୁଛୁ?
ତୋତେ?
ମୋ ଭଳିଆ ଝିଅକୁ?
ବୋପା।
ଏ ପୁଅ ଏଇ, ତୋ ମାଇପକୁ କଣ ସନ୍ଦେହ କରୁଛୁ କି ରେ?
ଆଜ୍ଞା। ନାଇଁ, ସନ୍ଦେହ ନାଇଁ।
ତୋ ମାଇପର ଭଳିଆ ସତୀ କିଏ ନାହିଁ ରେ ପୁଅ।
ଆଉ?
ଶୁଣ ରେ।
କଣ?
ତୁ ତ ମଦ ପିଇ ନଥିଲୁ କି ରେ? ତୁ ଆଉ ଚାଲି ଯାଇପାରିଲୁନୁ।
ହଁ। ନାଇଁ ଆଜ୍ଞା।
ଆମେ ଚାରି ଜଣ ଟେକି ଟେକି ତୋ ଘରେ ଗଲୁ, ଛାଡିକିରି ଆଇଲୁ, ରାତିରେ ଯା ଜଗିକିରି ରହିଲୁ।
ରାତିରେ ଯାହା ଥିଲେ କିଲୋ ତୋ ପାଖରେ?
ଏଇ।
ରାତି ଯାହା ଥିଲେ କହିଲେ।
ହଁ।
ତୁ କଣଟା ବୁଝିଲୁ ରେ?
ତୋ ପାଖରେ ଥିଲେ ଆଉ କଣ ବୁଝିବି ମୁଁ?
ନାଇଁ ରେ, ମୋ ପାଖରେ ନାହିଁ।
ଆଉ?
ତତେ ତାଙ୍କେ ଛାଡିବା ପାଇଁ ଆଇଲେ।
ହଁ।
ତାଙ୍କେ ପଳେଇଥାନ୍ତେ ଏକା ଯେ।
ହଁ।
ତାପରେ ମୁଁ କେତେ ଭଲ ଦେଖୁନୁ, ମୁଁ କଣ ସେମିତି ଏକୁଟିଆ ଏକ ଫେକ ଯାଇପାରି? ଯଦି ମତେ ରାତିରେ ଏକ ଲାଗିଲା, ମୁଁ ଏକୁଟିଆ ଯାଇପାରି କି?
ହୁଁ।
ତାଙ୍କେ ଚାରି ଜଣ ତ ଆଇବାକୁ ପଡିବ।
ଓହୋ, ଚାରିଟା ଅଣ୍ଡା।
ତତେ ବୁଝେଇବା ପାଇଁ ଥିଲୁ ରେ।
ହଉ ହଉ, ଭଲ ବୁଝଉଛ ରେ ବାବା ତମେ।
ଉଠିଲେ।
ନାଇଁ, ଏକ ଛାଡିବାକୁ।
ଚାଲ।
ଯା ଯା ଯା।
ଏଇ ଶୁଣେ, ସବୁ କଥା ଛାଡେ।
ହଁ।
ତେତେ ଜୁହାର କରୁଛି, କଳହ ଝଗଡା କରେ ନା।
ହଁ।
ବାବୁ ମାନେ ବିଷ୍ଟା ଖିଆ ହେଲେଣି।
ହଁ।
ବୁଝିଲୁ?
ହଁ, ଦେ ମଦ ଫିଙ୍ଗି ଦେ।
ମଦ ଫିଙ୍ଗେ ନା।
କଣ କହିଲୁ ରେ ଏଇଟା? ଏ ବାଜିଅରେ ପୁଅ ଧରିକିରି ଜାଣିଛ ନାଇଁ?
ଫିଙ୍ଗେ ନା। ବିସ୍ତା ବିସ୍ତା ପିଆ ହେଲାଣି ପରା ଆଜ୍ଞା।
ଅଜାଡ ଦେଲାରେ ତୋର।
ଏ
ଯା ଚାପି ଦେ।
କହିଲ ସବୁ ଛାଡ଼ି ଦେଇଗଲ ଏମିତି।
ସବୁ ଛାଡ଼ିଦେ।
ସବୁ ଛାଡ଼ି ଦେଇ ଖାଇ କଣ ବଞ୍ଚି?
ଘୁଅ ଖାଉନୁ।
ତୁ ଘୁଅ ଖାଉନୁ।
ଖାଇଦେ ରେ ମଣିଷ।
ଶଳା ଘୁଅ କିଏ ଖାଇବ ଲୋ? ମଣିଷ ପିଲା ମଣିଷ ଖାଦ୍ୟ ଖାଉ ନା ଘୁଅ ଖାଉ? ଆମେ କାଁ ଘୁଷୁରି କିଲୋ?
ନାଇଁ, ମଣିଷ ଭଳିଆ ଲାଗୁଛି କି? ତୁ ନିଜକୁ ଆଗ ଭାବୁଥିବୁ ମଣିଷ କଥା।
ହୁଁ, ତୁ ଏକା ଭାବୁଥିବୁ ମଣିଷ ନାହିଁ ହେଲିକିରି। ହେଲା, ଯିଏ ଭାବିବା ଲୋକ ଭାବୁ।
ଶୁଣେ ଚଞ୍ଚଳ, ଏ ଜାଗା ଝାଡୁ ମାରେ, ଘରକୁ ଯିବା, ଖାଇବା, ଶୋଇବା, ହେଲା?
ଝାଡୁ ମାରିଦେବି।
ହଁ, ତମେ ଏମିତି ମାଇକିନିଆ ଯାକ ହବ ଆଗା ଲୋ। କାଲି ସେମିତି ହଉଥିଲା ଲୋ ଆମ ଘର ରହିଲେ, ହେଲା?
ତୋର ଭାଗ୍ୟରେ ନାଇଁ ରେ ଆଉ।
କିଏ କହିଲା ରେ?
ରାତିରେ ନାଟ କରୁ।
ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡେ କାଞ୍ଚନର ପାନ ଦୋକାନ ବୋଉଲ ମୋର। ଦୁବ ଘାସରେ ମୁଁ ଦୌଡ଼ି ଦେବି, ଶୁଖିଲା କୂଅକୁ ଡେଇଁ ପଡ଼ିବି ବାପା ହେ ମୋର। ଏ କାମ ସରିଲା।
କୁଆଡେ କାଢିଦେଲେ ସିନା ହବ, ଏଇଠି ଗଦା କଲେ ହଁ ଗିଲ ନିଆଁ ମାରିଦେଲୁ।
ନେଇ ଫିଙ୍ଗି ଦେ।
କୋଉଠି ଫିଙ୍ଗି ଦେଇଲ?
ଡଷ୍ଟବିନରେ ପକା।
ଆଁ।
ଏ ବୋଇ, ଗାଁ ମ୍ୟୁନିସିପାଲିଟି ଡବା ଦେଖିଛୁ ନା ନାଇଁ? ନୀଳ ଡବା, ନୀଳ ଡବା, ହଳଦିଆ ଡବା।
ହଁ ଆଜ୍ଞା, ରଙ୍ଗ ଡବା ସବୁ ଅଛି ଆଜ୍ଞା।
ହଁ, ତାହିଁରେ ପକା ଯା। ଏ ବୁଏ, ସେଟା ଡଷ୍ଟବିନ ଭଳିଆ ଦଉଛି କି ତତେ?
କହିଲ ରଙ୍ଗ ଡବା ନେଳି ଡବା ପକାଇଲି,
ଆରେ ଗାଁ ଛକରେ ରହୁଛି ରେ ସେଇଟା।
ଏଇଠି ପକେଇଲେ ହଉନି?
ନାଇଁ ନାଇଁ, ଯା ଟ୍ରାକ୍ଟର ଧରି ଆଉ ନଉ ରେ ପୁଅ ସେଗୁଡାକୁ।
ନାଇଁ, ଠେଲା ଗାଡି ସକାଳୁ ଘିନି ଆଣେ ଆଜ୍ଞା।
ହଁ ହଉ ଯା।
ଏଇ କାମ ସରିଲା।
ପଳଉ କି ଆଜ୍ଞା?
ମାମୁଲ କୁଆଡେ ପଳଉ ବା?
ଯା ଯା ଯା।
ମାମୁଲ ମାଗ।
ଆଜ୍ଞା, ମା ମଲ୍ଲ ଆଜ୍ଞା। ହୁଁ।
ଶୁଣ, ମାମୁଲା ଆଜି ଆମକୁ ମାଗେ ନା, ଆଜ୍ଞାରୁ ମାଗିଦେ ଯା।
କଣ କୁହ ଆଜ୍ଞା।
ସେ ଆଜ୍ଞାରୁ ମାଗେ ରେ।
ଶୁଣ ରେ, ଡେରି ହେଲାଣି ଆଜ୍ଞା, ବିଚାରିଆ ହେଲେଣି।
ହଁ,
ଡାଇରେକ୍ଟ ସର୍ଟକଟ ରେ କେତେ ଟଙ୍କା କହିଦେ।
କେତେ ଟଙ୍କା କହିଲ ତାଙ୍କେ ଦେଇଦେ।
କେତେ ଟଙ୍କା? ସବୁ ଜାଗାରେ 501 ଦଉଛନ୍ତି, ତାଙ୍କ ଖୁସିରେ 401 3।
ଏଇଟା ମଲା କାର୍ଯ୍ୟଟା ଆମ ଚିହ୍ନା ଗାଁ।
ହଁ, ନହେଲେ 401 କି 301 ଦିଅନ୍ତୁ।
ହଁ, ଟଙ୍କା 300 ଦିଅ। ଟଙ୍କା 300 ହେଲେ ହବ ତ?
ହଁ।
ଯା ମାଗେ ଯା।
କେତେ ଦୟାଳୁ ଡାରି, 200 କାଟିଦେଲୁ ଆଜ୍ଞା।
ବେଲେ କଣ କରୁ, ଚିହ୍ନା ଗାଁ ଆଜ୍ଞା।
ଯା ଯା ମାଗି।
ଯୋଉ ପାଗଲା ଭାଇ ସେଠି ବଇଛି।
ଆଜ୍ଞା, ମାମୁଲଟା ଦିଅ, ମାମୁଲଟା ଦିଅ।
ତତେ ବାରହା ମାଂସ 2 କିଲୋ ଦେଇଦବ ରେ ସକାଳୁକୁ।
କୋ ଆଜ୍ଞା ମାଗୁଥିଲ
ହଁ। ମାମୁଲଟା ଦିଅ, ଲଣ୍ଡା ମୁଣ୍ଡିଆ ଦେଖି।
ଏଠି? ଏ ନଣ୍ଡା ମୁଣ୍ଡି ଆଜ୍ଞା ମାଗେ ଯା।
ଆଜ୍ଞା, ମାମୁଲ ଦିଅ।
ଆଉ ଦବ ତ ଦବ, ନହେଲେ ଭଲ ହନି ଆଉ।
ଦିଅ। ତାଙ୍କେ ଏକା ଡେରି କରୁଛନ୍ତି, ବେଗି ଦେଲେ ବେଗି ପଳଉ।
ହଁ, ତାଙ୍କେ ଆଡରେ କରୁଛନ୍ତି, ଆମେ କଣ?
ସେଇଠି ତ ଅଛନ୍ତି ଆଉ। ଆଜ୍ଞା ଆସ, ଦେଇଦଅ ମାମୁଲ।
ଏଇଠି ଆଜ୍ଞା, ଏଇଠି ବଇଥିଲ ବଡ ଆଜ୍ଞା ନା।
ଦିଅ ଆଜ୍ଞା, ମାମୁଲଟା ଦିଅ। ଏ ଛାଡ଼ି ଦେଇ ପଥର ଧରିକି ଏଖନ। ଦିଅ ମାମୁଲ ଦିଅ, ନହେଲେ ଆମେ ଏମିତି ଏକା ଏଠି ବଇଥିବୁ, ଆଉ ଲେଟ୍ ହେଲା କହିବନି।
ଆଉ ଏଇଠୁ ଯୋଉ ହେଲା ଶୋଇପଡିଆ ହେଲା କିଏ ଆଉ ନ ଆଉ ଆମର କେନ୍ ଯାଉଛି
ତମେ ତତେ ଖାଲି ଶୋଇବା ଚିନ୍ତା କଲା ଭିତରେ ଚକୁଡ଼ି ଦେଇ ଧରି ସମାନ ଶୋଇବା ଚିନ୍ତା କଲା।
ଶୋଇଆନି ଆଉ ରାତିରେ ରାତିରେ ଶୋଇଆନି।
ଦେଇଦିଅ ଦେଇଦିଅ, ନହେଲେ ହଟା ପକେଇଦବ ଦାଣ୍ଡରେ।
ହଁ, ବଡ ଏ ପୁଅ ସଂସାରୀ ଘର ପିଲା ଭଳିଆ କଥା କହିଦଉଛୁ ରେ ପୁଅ।
ଏଟା ଭିକ ମଗାଟା ଶୁଣିବନି।
ହଁ, କାମ କରୁ ଆମେ, ପଇସା ନଉନୁ ପଳଉ।
ସିଏ ଭରଣ ବିଲ ଥାଇକିରି ମାଇକିନାକୁ ହଷ୍ଟେଲକୁ ପଠଉଛି।
କେତେ ଟଙ୍କା କହୁନୁ ଲୋ, ଆଣିଦେ ଆଜ୍ଞା।
ଆଜ୍ଞା ଦେଇଦିଅ।
ଗଲେ ଦେଇଦେଇ ଲୋ। ଏ କିଏ ରେ ତୋ ପିଲା ଶଳା ମାରିରେ ପୁଅ ସମାନେ ମୁଣ୍ଡଟା ଫଟୋ ଦେଇ ଶଳା, ଜାଣିଛୁ ନା?
ଆରେ ଧରି ଦେଖୁଛ ନା? ହଁ ପଳଉ।
ହଁ ବା,
ତମେ ଏମିତି ନାଟ ଭାଙ୍ଗିଲେ ଯାଉନ। ଏଟା କିସ ଆଜ୍ଞା?
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ,
ହଁ।
ଭାରତର
କିଏ ଆଇବନି, କିଏ ଆଇବନି, କିଏ ଆଇବନି, କିଏ ଆଇବନି, କିଏ
ଆଇବ ଆଇବ ଚନ୍ଦା ଅର୍ଜୁନ, ଅର୍ଜୁନ।
ବନ୍ଦ କର, ବନ୍ଦ କର। ନାରାୟଣୀ, 40 ଟଙ୍କିଆ ପୋଡ଼ାଟି ହେଇଯିବ କାରଣ ମୁଁ ତତେ ଜଗି 40। ମୋବାଇଲ ଛାଡ଼ିବ, ମୋବାଇଲ ଛାଡ଼ିବ, ମୋବାଇଲ ଛାଡ଼ିବ, ମୋବାଇଲ ଛାଡ଼ିବ, ମୋବାଇଲ ଛାଡ଼ିବ।
ଆରେ ମାଇକ୍ରୋଫୋନ ଆଣି, ମାଇକ୍ରୋଫୋନ ଆଣି।
ଇଆଡ଼େ ଆରେ, ଇଆଡ଼େ ଆରେ,
ମୋ ମାଇପର ଫୋନ ନା ଦଉନ ଲୋ।
ତୁ ଇଆଡ଼େ ଆବେ,
କଣ ହେଲା ଆଜ୍ଞା?
ତୁ ଇଆଡ଼େ, ତୁ ଧାଇଁ ପଳଉଛୁ କଣ ରେ?
ମୁଁ ଧାଇଁ ଯାଉଛି ଟିକେ, ଗୋଡ଼ ଧୂଳି ହେଇଯାଉଛି।
ଆଁ ଏ ପୁଅ, ଆଇଲା ଆଡୁ ବଡ ସାଇଜରେ ଆଇଥିଲୁ ତ।
ସାଇଜରେ ଆଗା ଆଇଥିଲି ଆଜ୍ଞା।
ହଁ, 50 ଟଙ୍କା ପଡିଗଲୁ, ଧାଇଁଲୁ କଣ ପାଇଁ?
ହେଲେ 40 ଟଙ୍କିଆ ପ୍ୟାକେଟଟା ଆଜ୍ଞା।
ଦେଖ ଏମିତି ବାଙ୍କଡେଇକିରି କଣ କଲୁ?
ଆଜ୍ଞା, ସିରିଏଲ ନାଟ ଆଜ୍ଞା, ମଳକଣ୍ଠ ବାହାରି ପଡ଼ିଲା, କାଉଣ୍ଟର ବନ୍ଦ ହେଇଗଲା।
ଏଇ ଏଇ, ଇଆଡେ ଶୁଣବେ, ଶୁଣୁଛୁ ନା ଏବେ?
ଇଆଡ଼େ ଆବେ, ଭିତରକୁ ଆ। ତୁ ଇଆଡ଼େ ଭିତରକୁ ଆବେ। ତୁ ଆ, ସେ କନାଟା କାଟ ଦି, କନାଟା କାଟ ରେ।